Focus on Nation.
ବଜ୍ରକପ୍ତା ଉଦ୍ଧାର, ତିନି ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଉଦ୍ଧାର କରାଯାଇଛି 12 କିଲୋ 600 ଗ୍ରାମର ଏକ ବଜ୍ରକପ୍ତା। ଏହି କାରବାରରେ ପୋଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜୟପୁର ଥାନା ଡଙ୍ଗାଗୁଡାର ଶାନ୍ତିରାଜ ଗଣ୍ଡ, ବାବୁଲା ପଟ୍ଟନାୟକ ଓ ଅଶୋକ ମାଝୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁସଲକର।
ଦେଖନ୍ତୁ, ଆଜି ଆମର ଗୋଟେ ଇନଫର୍ମେସନ୍ ଉପରେ ବେସ୍ କରିକି ଆମର sub inspector Radha Barik, sub inspector Rakesh और ଫରେଷ୍ଟ ଷ୍ଟାଫ୍ ଏ ମନୋଜ ମହେଶ ଏ ମନୋଜ ତାଙ୍କ ମିଶିକି ଗୋଟେ ରେଡ୍ କରୁଛନ୍ତି। ତା ଭିତରେ ତିନିଟା ଜଣ ଧରାଯାଇଛନ୍ତି और ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍, ତାକୁ ଆମେ ଓଡ଼ିଆରେ କହୁଛୁ ବଜ୍ରକାପ୍ତା, ସେଇଟା ରିକଭର ହେଇଛି। ତାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା କୁହାଯାଇଛି। ଏଇଟା ଗୋଟେ ସେଡ୍ୟୁଲ୍ 1 ଆନିମଲ୍ ଅଛି। ସେଡ୍ୟୁଲ୍ 1 ଆନିମଲ୍ ମାନେ ତାର ଆଇନ ଅନୁସାର ତାକୁ ପ୍ରୋଟେକ୍ସନ୍ ଅଛି। ତାକୁ ମଧ୍ୟ କୌଣସି ବି ପ୍ରକାରରେ ଆମେ ତାକୁ ଧରିପାରିବ ନାହିଁ। ବର୍ତ୍ତମାନ ଯେଉଁ ପ୍ୟାଙ୍ଗୋଲିନ୍ ରିକଭର ହେଇଛି, ତାର ଟିକେ ଇଞ୍ଜୁରି ଅଛି। ସେଇଟା ପାଇଁ ଆମେ ତାକୁ ଫରେଷ୍ଟ ଅଫିସର୍ସକୁ ହ୍ୟାଣ୍ଡ ଓଭର କରିଛୁ। ସେମାନେ ତାକୁ ମେଡ଼ିସିନ ବଗେରା ଦେଇକି ତାଙ୍କର ଆଇନ ଅନୁସାର ଯେଉଁ କାରବାଇ ଅଛି ସେଇଟା କରିବେ।
କେତେ ଜଣ ଗିରଫ ହେଇଛନ୍ତି?
ଏ ଭିତରେ ତିନିଟା ଲୋକ ଗିରଫ ହେଇଛନ୍ତି। ତାଙ୍କର ନାଁ ଅଛି ସତୀରାଜ ଗଣ୍ଡ, ବାବୁଲା ପଟ୍ଟନାୟକ ଆଣ୍ଡ ଅଶୋକ ମାଝୀ।
ସାର୍, ଏଇଟା କେତେ ଲକ୍ଷ ଟଙ୍କା ଡିଲ୍ ହେଇଥିଲା ଓ ଅନ୍ତରାଷ୍ଟ୍ରୀୟ ବଜାରରେ କେତେ ଟଙ୍କା ହେବାର ବ୍ୟବସ୍ଥା ଥିଲା ଆଉ ଏହାକୁ ନେଇକି କେଉଁ ଲିଙ୍କ ରହିଛି ଯେ ଏହାକୁ ନେଇକି ଲିଙ୍କଟା କେତେ ଦୂର ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ, ଇଏ ର୍ୟାକେଟ୍ର ଫରୱାର୍ଡ଼ ଅର୍ ବ୍ୟାକୱାର୍ଡ଼ ଲିଙ୍କ ଅଛି। ଯେଉଁମାନେ ସପ୍ଲାୟର ଅଛନ୍ତି ସେମାନେ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁମାନେ କିଣିବାର ଲୋକ ଅଛନ୍ତି ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଚେନ୍ ତାଙ୍କର ଅଛି। ଆମେ ୟା ଭିତରେ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁଟା ତଥ୍ୟ ବାହାରିବ ତା ଉପରେ ଆମେ ଆଇନ ଉପରେ ବେସ୍ କରିକି ଆକ୍ସନ୍ ନେବୁ।
ଆଉ କିଛି ଅଛନ୍ତି ନା ଏ ତିନି ଜଣ?
ଦେର୍ is ଅ ପସିବିଲିଟି, ଅନ୍ୟ କାହାକୁ ଆରେଷ୍ଟ କରିବାର ପସିବିଲିଟି ଅଛି। ଆମର ଇଏ ନବରଙ୍ଗପୁର ଜିଲ୍ଲାରେ ଆମେ ସତର୍କ ଅଛୁ କି କେମିତି ବି ହେଲେ ୱାଇଲ୍ଡ ଲାଇଫର କୌଣସି ପ୍ରକାରର ଟ୍ରାଫିକିଂ ନ ହଉ।
ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.